ଅର୍ଜୁନକୁ ତମେ ଜାଣିପାରୁନ।
ଅର୍ଜୁନ? କୋଉ ଅର୍ଜୁନ ତମେ?
ଆରେ, କୋଉ ଅର୍ଜୁନ ବୋଲି ପଚାରିଲେ ମୁଁ ତମକୁ କି ଉତ୍ତର ଦେବି ମୀରା? ମୋର ତ କେବଳ ଗୋଟାଏ ପରିଚୟ, ମୁଁ ମୀରାର ଅର୍ଜୁନ, ମୀରାର ସ୍ୱାମୀ ଅର୍ଜୁନ।
ମୀରାର ସ୍ୱାମୀ ତ କେବଳ ଜଗନ୍ନାଥ। ଜଗନ୍ନାଥଙ୍କ ଛଡା ମୋ ସ୍ୱାମୀ ଆଉ କେହି ହେଇପାରିବେନି।
ମୀରା, କଣ ଏମିତି କହିଯାଉଛ? ବେଦୀ ଉପରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଛି।
କଣ କହିଲ ତମେ? ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇନ, ବରଂ ତମ ମନକୁ ତମେ ବୁଝେଇ ନିଅ, ଇଏ ମୀରା ମଥାରେ ମେଞ୍ଚାଏ ଅବିର ପିନ୍ଧେଇ ଦେଇଛ। ଅଭିନୟରେ ମୀରା ସହିତ ତମେ କେବଳ ହୋଲି ଖେଳିଛ। ତମେ ମୋ ପାଇଁ ଅଚିହ୍ନା ଅପରିଚିତ ପୁରୁଷ। ଚାଲିଯାଅ ମୋ ଆଖି ସାମ୍ନାରୁ, ମୁଁ କହୁଛି ଚାଲିଯାଅ ମୋ ଆଖି ସାମ୍ନାରୁ।
ଯେତେ ଚେଷ୍ଟା କଲେ ବି ତମେ ମତେ ଏଠୁ ତଡ଼ି ଦେଇ ପାରିବନି ମୀରା, କାରଣ ସ୍ତ୍ରୀକୁ ଛାଡି ସ୍ୱାମୀ କଣ କୁଆଡେ ଯାଇପାରେ?
କିନ୍ତୁ ସ୍ୱାମୀ ସ୍ତ୍ରୀର ଅଲୋଡ଼ା ବନ୍ଧରେ ତମେ ମତେ କେବେ ବି ବାନ୍ଧି ରଖିପାରିବନି, କାହିଁକି ନା ଏ ଜନ୍ମରେ ଏ ମୀରା କାହାରି ସ୍ତ୍ରୀ ହେଇପାରିବନି। ମୋର କିନ୍ତୁ ସ୍ୱାମୀ ଜଣେ, ସେ ଜଣକ ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ସେ ଜଗନ୍ନାଥ ଶବ୍ଦଟା ବାରମ୍ବାର କହି ସେ ଜଗନ୍ନାଥଙ୍କୁ ମୋ ଶତ୍ରୁ କରିବା ଆଗରେ ଛିଡା କରିଦିଅନି ମୀରା। ଆଜି ଆମ ବାସର ରାତି। ଆଜି ଭଳି ରାତିରେ ତମେ ମୋ ଛଡା ଆଉ କାହାରି କଥା ଚିନ୍ତା କରିବା ଉଚିତ ନୁହଁ।
ତମେ ମୋର କିଏ ଯେ ମୁଁ ତମ କଥା ଚିନ୍ତା କରିବି?
ଆରେ, କେତେ ଥର କହିବି ମୁଁ ତମ ସ୍ୱାମୀ।
ମୁଁ ବି ତମକୁ କେତେ ଥର କହିବି ମୋ ସ୍ୱାମୀ ଜଗନ୍ନାଥ।
ଓ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସେ ଜଗନ୍ନାଥ ଶବ୍ଦଟା ବାରମ୍ବାର କହି ମୋ ମୁଣ୍ଡ ଖରାପ କରିଦିଅନି ମୀରା। ମଣିଷର ମୁଣ୍ଡ ଖରାପ ହେଇଗଲେ ତାକୁ ପାଗଳ କୁହାଯାଏ। ଆରେ, ଦୁନିଆ ମତେ ପାଗଳର ପରିଚୟ ଦେବା ଆଗରୁ
କଣ କରିବ? ମୁଁ ବି ପଚାରୁଛି କଣ କରିବ? ମାରିଦବ ତ? ମୁଁ ତ ଚାହୁଁଛି ତମେ ମତେ ମାରିଦିଅ, କାହିଁକି ନା ମୁଁ ବଞ୍ଚିଥିବା ଅବସ୍ଥାରେ କୌଣସି ପରିସ୍ଥିତିରେ ତମ ସ୍ତ୍ରୀ ହେଇପାରିବିନି। ହୁଏତ ମୁଁ ମରିଗଲା ପରେ କେଇଟା ମୁହୂର୍ତ୍ତ ପାଇଁ ମୋ ଶବ ତମ ସ୍ତ୍ରୀ ହେଇଯିବ। ଠିଆ ହେବ କାହିଁକି? ମାରିବ ପରା, ମାର ଏ ମୀରାକୁ, ମାରିଦିଅ ଜୀବନରୁ ମତେ।
ନାଇଁ ନାଇଁ ଡାର୍ଲିଂ, ନାଇଁ। ଏତେ ଶୀଘ୍ର ତମେ ଜମା ମରିବନି, ବଞ୍ଚିବ। ତମେ ମୋ ସ୍ତ୍ରୀର ପରିଚୟ ନେଇ ବଞ୍ଚିବ। ଆଉ ଦିନ ରାତି ଜଗନ୍ନାଥ ଜଗନ୍ନାଥ ହେଇ ପାଗଳାମି କରୁଥିବା ଏ ମୀରା କେମିତି ସେ ଜଗନ୍ନାଥକୁ ଭୁଲିଯିବ, ସେ ବ୍ୟବସ୍ଥା ମୁଁ କରିବି। ଜାଣିନ? ଜାଣିନ ଯଦି ଜାଣ, ଏଇଟା ହଉଛି ମଦ।
ମଦ? ତମେ ମୋ ପାଇଁ ମଦ ଆଣିଛ? ମୁଁ ମଦ ପିଇବି? ଏ ମୀରା ମଦ ପିଇବ?
ଓ ସରି ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ଆରେ, ଦେବଦାସୀ କେବେ ମଦ ପିଏନି। ଦେବଦାସୀକୁ ଜମା ନିଶା ହୁଏନି। ନିଶା ହୁଏ, ନିଶା ହୁଏ ସେ ଜଗନ୍ନାଥଙ୍କୁ। ଆଉ ସେ ଜଗନ୍ନାଥଙ୍କ ନିଶା ହେବା ପାଇଁ ମୁଁ ଶୁଣିଛି କୁଆଡ଼େ ପଇଡ଼ ପାଣିରେ କର୍ପୂର ମିଶେଇ ତାକୁ ତମ୍ବା ପାତ୍ରରେ ପରସାଯାଏ। କିନ୍ତୁ ନାଇଁ ଡାର୍ଲିଂ, ଇଏ ମତେ ବଢିଆ ନିଶା ହବ, ବଢିଆ ନିଶା। ଏଇ ଦେଖ ଦେଖ ଦେଖ। ମୀରା ଡାର୍ଲିଂ, ତମେ ଦେବଦାସୀ ନାଚିବ ପରା, ନାଚ। ଏଇଟା ତମ ପାଇଁ ନାଟ ମଣ୍ଡପ, ଆଉ ମୁଁ ତମ ପାଇଁ ତମ ଜଗନ୍ନାଥ।
ଏ ଅର୍ଜୁନ! ନିଜକୁ ଜଗନ୍ନାଥ ବୋଲି ମୁହଁରେ ଉଚ୍ଚାରଣ କରନି, ମହାପାପ କରିବ ତମେ। ଜଗନ୍ନାଥ କିଏ ନା ତମେ କିଏ? ବଡ଼ଦାଣ୍ଡରେ ଚାଲିବାର ଯାର ଯୋଗ୍ୟତା ନାହିଁ, ସିଏ ପୁଣି ହବ ଜଗନ୍ନାଥ? 22 ପାହାଚରେ ଠିଆ ହେବାର ଯାର ଅଧିକାର ନାହିଁ, ସିଏ ପୁଣି ହବ ଜଗନ୍ନାଥ? ଆରେ, ନାଟ ମଣ୍ଡପକୁ ଦର୍ଶନ କରିବା ପାଇଁ ଯେ ଅଯୋଗ୍ୟ, ସିଏ ପୁଣି ହବ ଜଗନ୍ନାଥ? ତା ପାଇଁ ମୁଁ ହେବି ଦେବଦାସୀ। ଏଇଟା ତମର ପାଗଳାମି ନୁହେଁ ତ ଆଉ କଣ?
ତମେ ଦେବଦାସୀ ହବ ମୀରା ଡାର୍ଲିଂ, କେବଳ ମୋ ପାଇଁ ହବ। ଆଉ ସେ ଜଗନ୍ନାଥକୁ ଭୁଲିଯିବା ପାଇଁ ଦେଖ, ତମ ପାଇଁ ଆହୁରି ବି କିଛି ନେଇ ଆସିଛି। ଆସ ଡାର୍ଲିଂ, ଏଇ ଦେଖ, ମୋ ନିଜ ହାତରେ ମୁଁ ତମକୁ ଖୁଆଇଦେବି, ଆସ।
ଏଇଟା କଣ? କଣ ମତେ ଖାଇବାକୁ ଦବ?
ଖାଇସାରିଲା ପରେ ଆପେ ଆପେ ଜାଣିଯିବ।
ମୋର କିଛି ଖାଇବାର ନାହିଁ, ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ତମେ ମତେ କଣ ଖାଇବାକୁ ଦବ?
କହିଲି ପରା, ଖାଇସାରିଲା ପରେ ଆପେ ଆପେ ଜାଣିଯିବ।
ତମେ କହିଲେ ମୁଁ କିଛି ଖାଇବିନି, ତା ପୂର୍ବରୁ ମୁଁ ଜାଣିବି ମତେ କଣ ଖାଇବାକୁ ଦବ।
ଏଇଟା ଗୋମାଂସ।
ଗୋମାଂସ? ତମେ ମୋ ପାଖକୁ ଗୋମାଂସ ଆଣିଛ? ମୁଁ ଗୋମାଂସ ଖାଇବି? ଏ ପୂଜା କରାଯାଏ। ଠାକୁର।